का क्या कहना।
ଓମ୍ ଶାନ୍ତି। 25 ଜୁନ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠା ବଚ୍ଚେ, ଦୃଢ଼ ନିଶ୍ଚୟ କର ଯେ ମୁଁ ଏକ ଆତ୍ମା। ନିଜକୁ ଆତ୍ମା ମନେକରି ପ୍ରତ୍ୟେକ କର୍ମ ଆରମ୍ଭ କର, ତେବେ ବାବା ମନେ ପଡ଼ିବେ, କୌଣସି ପାପ ହେବ ନାହିଁ। ପ୍ରଶ୍ନ: କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ କେଉଁ ମେହନତ ସମସ୍ତଙ୍କୁ କରିବାକୁ ହେବ? କର୍ମାତୀତ ସ୍ଥିତିର ପାଖାପାଖି ଅବସ୍ଥାର ଚିହ୍ନ କ'ଣ? ଉତ୍ତର: କର୍ମାତୀତ ହେବା ପାଇଁ ଯୋଗ ବଳ ଦ୍ୱାରା ନିଜର କର୍ମେନ୍ଦ୍ରିୟଙ୍କୁ ଆୟତ୍ତରେ ରଖିବାର ମେହନତ କର। ଅଭ୍ୟାସ କର ଯେ ମୁଁ ନିରାକାର ଆତ୍ମା, ନିରାକାର ବାବାଙ୍କର ସନ୍ତାନ। ନିଜର ସମସ୍ତ କର୍ମେନ୍ଦ୍ରିୟ ନିର୍ବିକାରୀ ହୋଇଯିବ। ଏହା ବହୁତ କଠିନ ପରିଶ୍ରମର କଥା। ଯେତେ ଯେତେ ତୁମେ କର୍ମାତୀତ ଅବସ୍ଥାର ନିକଟତମ ହେବାକୁ ଲାଗିବ, ସେତେ ସେତେ ତୁମର ପ୍ରତ୍ୟେକ ଅଙ୍ଗ ଶୀତଳ ଏବଂ ସୁଗନ୍ଧିତ ହେବାକୁ ଲାଗିବ। ସେଥିରୁ ବିକାରୀ ଦୁର୍ଗନ୍ଧ ବାହାରିଯିବ। ଅତୀନ୍ଦ୍ରିୟ ସୁଖର ଅନୁଭବ ହେବାକୁ ଲାଗିବ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ଏ କଥା ପିଲାମାନଙ୍କୁ ବୁଝାଇବାକୁ ପଡ଼ିବ ନାହିଁ ଯେ ଏହା କାହା ପ୍ରତି। ପିଲାମାନେ ଜାଣୁଛନ୍ତି ଶିବ ବାବା ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ। ତେଣୁ ନିଶ୍ଚିନ୍ତ ଭାବରେ ଆତ୍ମାମାନଙ୍କ ସହିତ ହିଁ କଥାବାର୍ତ୍ତା ହେଉଛନ୍ତି। ପିଲାମାନେ ଜାଣିଛନ୍ତି ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା ଶବ୍ଦରୁ ହିଁ ଜଣା ପଡ଼ିଯାଉଛି ଯେ ପରମାତ୍ମାକୁ ହିଁ ବାବା କୁହାଯାଉଛି। ସୃଷ୍ଟିର ସମସ୍ତ ମନୁଷ୍ୟ ଆତ୍ମା ସେହି ପରମାତ୍ମାଙ୍କୁ ପିତା ବୋଲି କହୁଛନ୍ତି। ବାବା ପରମ ଧାମରେ ରହୁଛନ୍ତି। ପ୍ରଥମେ ପ୍ରଥମେ ଏହି କଥା ପକ୍କା କରିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ ଏବଂ ଏହି କଥା ଉପରେ ନିଶ୍ଚୟ ପକ୍କା କରିବାକୁ ହେବ। ବାବା ଯାହା ଶୁଣାଉଛନ୍ତି ତାହା ଆତ୍ମା ହିଁ ଧାରଣ କରିଥାଏ। ଯେଉଁ ଜ୍ଞାନ ପରମାତ୍ମାଙ୍କ ପାଖରେ ରହିଛି, ତାହା ଆତ୍ମାମାନଙ୍କ ପାଖରେ ମଧ୍ୟ ରହିବା ଦରକାର, ଯାହାକୁ ଶୁଣି ମୁଖ ଦ୍ୱାରା ବର୍ଣ୍ଣନା କରିବାକୁ ପଡ଼ିଥାଏ। ତେବେ ଯାହା ବି ପାଠ ପଢ଼ିଥାନ୍ତି, ତାହା ଆତ୍ମା ହିଁ ପଢ଼ିଥାଏ। ଆତ୍ମା ଶରୀରରୁ ବାହାରି ଗଲେ ପାଠ ପଢ଼ିପାରିବ ନାହିଁ। ଆତ୍ମା ହିଁ ସଂସ୍କାର ନେଇ ଅନ୍ୟ ଶରୀରରେ ପ୍ରବେଶ କରିଥାଏ। ତେଣୁ ପ୍ରଥମେ ନିଜକୁ ପକ୍କା ପକ୍କା ଆତ୍ମା ଭାବିବାକୁ ହେବ। ଏବେ ତୁମକୁ ଦେହ ଅଭିମାନ ଛାଡ଼ିବାକୁ ପଡ଼ିବ। ଆତ୍ମା ହିଁ ଶୁଣିଥାଏ ଏବଂ ଧାରଣ କରିଥାଏ। ଆତ୍ମା ଶରୀରରେ ନଥିଲେ ଶରୀର ହଲଚଲ ମଧ୍ୟ ହୋଇପାରିବ ନାହିଁ। ଏବେ ତୁମମାନଙ୍କୁ ପକ୍କା ପକ୍କା ନିଶ୍ଚୟ କରିବାକୁ ହେବ ଯେ ପରମାତ୍ମା ଆମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛନ୍ତି। ଆମେ ଆତ୍ମା ଶରୀର ଦ୍ୱାରା ଶୁଣୁଛୁ ଏବଂ ପରମାତ୍ମା ମଧ୍ୟ ଆମକୁ ଶରୀର ଦ୍ୱାରା ଶୁଣାଉଛନ୍ତି। ଏହି କଥାକୁ ବାରମ୍ବାର ଭୁଲି ଯାଉଛନ୍ତି। କେବଳ ଦେହ ହିଁ ମନେ ପଡ଼ୁଛି। ଏ କଥା ମଧ୍ୟ ତୁମେ ଜାଣିଛ ଯେ ଭଲ ଅଥବା ଖରାପ ସଂସ୍କାର ଆତ୍ମାରେ ହିଁ ରହିଥାଏ। ମଦ ପିଇବା, ଖରାପ କଥା କହିବା, ଏହା ମଧ୍ୟ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା କରିଥାଏ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ଏତେ ସବୁ ଅଭିନୟ କରିଥାଏ। ତେଣୁ ପ୍ରଥମେ ପ୍ରଥମେ ନିଶ୍ଚିତ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ବାବା ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ହିଁ ଏହି ଜ୍ଞାନ ସାଥିରେ ନେଇଯିବ। ଯେପରି ସେଠାରେ ପରମ ଧାମରେ ପରମାତ୍ମା ଜ୍ଞାନ ସହିତ ରହୁଛନ୍ତି, ସେହିପରି ତୁମେ ଆତ୍ମାମାନେ ମଧ୍ୟ ଏହି ଜ୍ଞାନକୁ ସାଥିରେ ନେଇଯିବ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏହି ଜ୍ଞାନ ସହିତ ନେଇଯାଉଛି। ପୁଣି ତୁମମାନଙ୍କୁ ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ। ତୁମର ପାଠ ହେଲା ନୂଆ ଦୁନିଆରେ ପ୍ରାରବ୍ଧ ଭୋଗ କରିବା। ସେଠାରେ ତୁମେମାନେ ଜ୍ଞାନକୁ ଭୁଲିଯିବ। ଏହି ସବୁ କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ପ୍ରଥମେ ପ୍ରଥମେ ଏହା ଭଲ ଭାବରେ ପକ୍କା କରିବାକୁ ହେବ ଯେ ମୁଁ ଆତ୍ମା ଅଟେ। ଅନେକ ଅଛନ୍ତି ଯେଉଁମାନେ କି ଏହି କଥାକୁ ଭୁଲି ଯାଉଛନ୍ତି। ତେବେ ନିଜକୁ ବହୁତ ପରିଶ୍ରମ କରିବାକୁ ହେବ। ତୁମେମାନେ ବିଶ୍ୱର ମାଲିକ ହେବ, ତେବେ ପରିଶ୍ରମ ବିନା କ'ଣ ହୋଇପାରିବ? ବାରମ୍ବାର ଏହି କଥାକୁ ଭୁଲି ଯାଉଛ କାହିଁକି ନା ଏହା ନୂଆ ପ୍ରକାରର ଜ୍ଞାନ। ଯେତେବେଳେ ନିଜକୁ ଆତ୍ମା ଭୁଲି ଦେହ ଅଭିମାନରେ ଆସନ୍ତି, ସେତେବେଳେ କିଛି ନା କିଛି ପାପ ହୋଇଥାଏ। ଦେହି ଅଭିମାନୀ ହୋଇ ରହିଲେ କେବେ ବି ପାପ ହେବ ନାହିଁ, ବରଂ ପାପ କଟିଯିବ। ପୁଣି ଅଧା କଳ୍ପ କୌଣସି ପାପ ହେବ ନାହିଁ। ତେଣୁ ଏହି ନିଶ୍ଚୟ ପକ୍କା କରିବାକୁ ହେବ ଯେ ମୁଁ ଆତ୍ମା ପଢ଼ୁଛି, ଦେହ ନୁହେଁ। ଆଗରୁ ତୁମକୁ ଶରୀରଧାରୀ ମନୁଷ୍ୟମାନଙ୍କର ମତ ମିଳୁଥିଲା, ଏବେ ବାବା ତୁମକୁ ଶ୍ରୀମତ ଦେଉଛନ୍ତି। ଏହା ହେଉଛି ନୂଆ ଦୁନିଆ ପାଇଁ ବିଲକୁଲ ନୂଆ ଜ୍ଞାନ, ଯାହାଦ୍ୱାରା ତୁମେ ସମସ୍ତେ ନୂଆ ହୋଇଯିବ। ଏଥିରେ ଦ୍ୱନ୍ଦ୍ୱରେ କୌଣସି କଥା ହିଁ ନାହିଁ। ଅନେକ ଥର ତୁମେ ପୁରୁଣାରୁ ନୂଆ, ନୂଆରୁ ପୁରୁଣା ହୋଇ ଆସିଛ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଆମେ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଏହି କାମ କରୁଛୁ। ଅଫିସ ଆଦିରେ ମଧ୍ୟ ନିଜକୁ ଆତ୍ମା ମନେକରି କର୍ମେନ୍ଦ୍ରିୟ ଦ୍ୱାରା କାମ କରିଲେ ଶିକ୍ଷାଦାତା ବାବା ନିଶ୍ଚିନ୍ତ ଭାବରେ ମନେ ପଡ଼ିବେ। ତେବେ ଆତ୍ମା ହିଁ ବାବାଙ୍କୁ ମନେ ପକାଇଥାଏ। ଯଦିଓ ଆଗରୁ ମଧ୍ୟ କହୁଥିଲ ଯେ ଆମେ ଭଗବାନଙ୍କୁ ମନେ ପକାଉଛୁ, କିନ୍ତୁ ଶରୀରଧାରୀ ହୋଇ ନିରାକାରଙ୍କୁ ମନେ ପକାଉଥିଲ। ନିଜକୁ ନିରାକାର ଭାବି ନିରାକାରକୁ କେବେ ମନେ ପକାଉନଥିଲ। ତେଣୁ ବର୍ତ୍ତମାନ ତୁମକୁ ନିଜକୁ ନିରାକାର ଆତ୍ମା ଭାବି ନିରାକାର ବାବାଙ୍କୁ ମନେ ପକାଇବାକୁ ହେବ। ଏହା ବହୁତ ବିଚାର ସାଗର ମନ୍ଥନ କରିବାର କଥା। ଯଦିଓ କେହି କେହି ଲେଖୁଛନ୍ତି ଆମେ 2 ଘଣ୍ଟା ଯୋଗ କରିଲୁ, କେହି କହୁଛନ୍ତି ଆମେ ସବୁବେଳେ ଶିବ ବାବାଙ୍କୁ ମନେ ପକାଉଛୁ, କିନ୍ତୁ ସବୁବେଳେ କେହି ମନେ ପକାଇ ପାରିବେ ନାହିଁ। ଯଦି ସବୁବେଳେ ମନେ ପକାଇବେ, ତେବେ ଆଗରୁ ହିଁ କର୍ମାତୀତ ଅବସ୍ଥା ହୋଇଯିବ। କର୍ମାତୀତ ଅବସ୍ଥା ତ ବହୁତ କଠିନ ପରିଶ୍ରମ ଦ୍ୱାରା ହିଁ ହୋଇଥାଏ। ଏହାଦ୍ୱାରା ସବୁ ବିକାରୀ କର୍ମେନ୍ଦ୍ରିୟ ବଶୀଭୂତ ହୋଇଯାଇଥାଏ। ସତ୍ୟ ଯୁଗରେ ସବୁ କର୍ମେନ୍ଦ୍ରିୟ ନିର୍ବିକାରୀ ହୋଇ ଅଙ୍ଗ ଅଙ୍ଗ ସୁଗନ୍ଧିତ ହୋଇଯିବ। ସତ୍ୟ ଯୁଗର ମହିମା ମଧ୍ୟ ବହୁତ ସୁନ୍ଦର। ସେଥିପାଇଁ ତାକୁ ସ୍ୱର୍ଗ, ନୂଆ ଦୁନିଆ, ବୈକୁଣ୍ଠ ବୋଲି କୁହାଯାଉଛି। ସେଠାକାର ଚେହେରା, ରାଜମୁକୁଟ ଆଦି ଏଠାରେ କେହି ତିଆରି କରିପାରିବେ ନାହିଁ। ଯଦିଓ ସାକ୍ଷାତକାରରେ ଦେଖି ଆସୁଛ, କିନ୍ତୁ ଏଠାରେ କେହି ସେଇଭଳି ମୁକୁଟ ତିଆରି କରିପାରିବେ ନାହିଁ। ସେଠାରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ଏବେ ତୁମକୁ ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। ତେଣୁ ଯୋଗର ଯାତ୍ରା ଭଲ ଭାବରେ କରିବାକୁ ହେବ। ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ଯୋଗ କରି କରି କର୍ମାତୀତ ଅବସ୍ଥା ହୋଇଗଲେ ସବୁ କର୍ମେନ୍ଦ୍ରିୟ ଶୀତଳ ହୋଇଯିବ। ଅଙ୍ଗ ଅଙ୍ଗ ବହୁତ ସୁନ୍ଦର ସୁଗନ୍ଧିତ ହୋଇଯିବ, କୌଣସି ପ୍ରକାର ଦୁର୍ଗନ୍ଧ ରହିବ ନାହିଁ। ଏବେ ତ ସବୁ କର୍ମେନ୍ଦ୍ରିୟରୁ ଦୁର୍ଗନ୍ଧ ଆସୁଛି। ଏହି ଶରୀରର କୌଣସି କାମର ନୁହେଁ। ତୁମର ଆତ୍ମା ଏବେ ପବିତ୍ର ହେଉଛି, ଶରୀର ତ ହୋଇପାରିବ ନାହିଁ। ଶରୀର ସେତେବେଳେ ପବିତ୍ର ହେବ ଯେତେବେଳେ ତୁମକୁ ନୂଆ ଶରୀର ମିଳିବ, ଅଙ୍ଗ ଅଙ୍ଗ ସୁଗନ୍ଧିତ ହେବ। ଏହି ମହିମା ହେଉଛି କେବଳ ଦେବତାମାନଙ୍କର। ତୁମେମାନେ ବହୁତ ଖୁସି ହେବା ଉଚିତ। ବାବା ଆସିଛନ୍ତି, ତେଣୁ ଖୁସିର ପାରଦ ଚଢ଼ିଯିବା ଉଚିତ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଗୀତାରେ ଏହି ଶବ୍ଦ କେତେ ସ୍ପଷ୍ଟ ରୂପେ ରହିଛି। ବାବା କହିଛନ୍ତି, ଯେଉଁମାନେ ମୋର ଭକ୍ତ, ଗୀତା ପାଠୀ ହୋଇଥିବେ, ସେମାନେ କୃଷ୍ଣଙ୍କର ପୂଜାରୀ ନିଶ୍ଚୟ ହୋଇଥିବେ। ସେଥିପାଇଁ ବାବା କହିଛନ୍ତି, ଦେବତାମାନଙ୍କର ପୂଜାରୀମାନଙ୍କୁ ଜ୍ଞାନ ଶୁଣାଅ। ମନୁଷ୍ୟମାନେ ଶିବ ବାବାଙ୍କର ପୂଜା କରୁଛନ୍ତି, ପୁଣି ବି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଗ୍ଲାନି କରି ମଧ୍ୟ ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି। ଶିବଙ୍କର ମନ୍ଦିରକୁ ଢେରକୁ ଢେର ଯାଉଛନ୍ତି। ବହୁତ ଉଚ୍ଚ ସିଡ଼ି ଚଢ଼ି ଯାଉଛନ୍ତି, କାହିଁକି ନା ଶିବଙ୍କର ମନ୍ଦିର ଉଚ୍ଚରେ ତିଆରି କରାଯାଇଥାଏ। ଶିବ ବାବା ମଧ୍ୟ ଆସି ସିଡ଼ି କଥା କହୁଛନ୍ତି। ତାଙ୍କର ନାମ ଧାମ ସବୁ ଉଚ୍ଚ ଅଟେ। ତେଣୁ ମନୁଷ୍ୟମାନେ କେତେ ଉପରକୁ ଯାଉଛନ୍ତି। ବଦ୍ରିନାଥ, ଅମରନାଥରେ ଶିବଙ୍କର ମନ୍ଦିର ଅଛି। ବାବା ଏବେ ଆମକୁ ଉଚ୍ଚକୁ ଉଠାଉଛନ୍ତି, ଅର୍ଥାତ୍ ଶ୍ରେଷ୍ଠ କରୁଛନ୍ତି।
ସେଥିପାଇଁ ତାଙ୍କର ମନ୍ଦିର ମଧ୍ୟ ବହୁତ ଉଚ୍ଚ ଉଚ୍ଚ ସ୍ଥାନମାନଙ୍କରେ ତିଆରି ହୋଇଛି। ଏଠାରେ ଗୁରୁ ଶିଖର ମନ୍ଦିର ମଧ୍ୟ ଉଚ୍ଚ ପାହାଡ଼ ଉପରେ ତିଆରି କରିଛନ୍ତି। ସର୍ବୋଚ୍ଚ ବାବା ଆସି ତୁମକୁ ପାଠ ପଢ଼ାଉଛନ୍ତି। ଦୁନିଆରେ ଆଉ କେହି ଜାଣିନାହାନ୍ତି ଯେ ଶିବ ବାବା ଆସି ତୁମକୁ ପାଠ ପଢ଼ାଉଛନ୍ତି। ସେମାନେ ତ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏବେ ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଛି। ବାବାଙ୍କ ବ୍ୟତୀତ ଆଉ କିଏ କହିବ ଯେ ଏହା ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ବୋଲି ରହିଛି? ଏ କଥା କେବଳ ବାବା ହିଁ ତୁମକୁ କହୁଛନ୍ତି। ତୁମେମାନେ ସତ୍ୟନାରାୟଣଙ୍କର କଥା ମଧ୍ୟ ଶୁଣୁଛ। ଦୁନିଆରେ ତ ବିତି ଯାଇଥିବା କଥା ଶୁଣାଉଛନ୍ତି ଯେ ଆଗରୁ କ'ଣ କ'ଣ ସବୁ ହୋଇଥିଲା, ଯାହାକୁ କାହାଣୀ ବୋଲି କୁହାଯାଇଥାଏ। କିନ୍ତୁ ଏହି ଉଚ୍ଚରୁ ଉଚ୍ଚ ବାବା ତୁମକୁ ସବୁଠାରୁ ବଡ଼ କାହାଣୀ ଶୁଣାଉଛନ୍ତି। ଏହି କାହାଣୀ ତୁମକୁ ବହୁତ ବହୁତ ଉଚ୍ଚ କରାଇଥାଏ। ଏହି କଥା ସର୍ବଦା ମନେ ରଖି ପୁଣି ଅନ୍ୟମାନଙ୍କୁ ଶୁଣାଇବା ଉଚିତ। କାହାଣୀ ଶୁଣାଇବା ପାଇଁ ହିଁ ତୁମେ ପ୍ରଦର୍ଶନୀ ବା ମ୍ୟୁଜିୟମ୍ ତିଆରି କରୁଛ। 5000 ବର୍ଷ ପୂର୍ବରୁ କେବଳ ଭାରତ ହିଁ ଥିଲା, ଯେଉଁଠାରେ ଦେବତାମାନେ ରାଜତ୍ୱ କରୁଥିଲେ। ଏହା ହେଲା ସତ୍ୟ ସତ୍ୟ କାହାଣୀ, ଯାହାକୁ ଅନ୍ୟ କେହି କହିପାରିବେ ନାହିଁ। ଏହା ହିଁ ପ୍ରକୃତ କାହାଣୀ ଅଟେ, ଯାହାକୁ କି ଚୈତନ୍ୟ ବୃକ୍ଷପତି ବାବା ବସି ତୁମମାନଙ୍କୁ ଶୁଣାଉଛନ୍ତି ଏବଂ ଏହାଦ୍ୱାରା ତୁମେ ଦେବତା ହେଉଛ। ଏଥିରେ ମୁଖ୍ୟ ହେଲା ପବିତ୍ରତା। ତୁମେ ପବିତ୍ର ନହେଲେ ଧାରଣା ମଧ୍ୟ ହେବ ନାହିଁ। ଯେପରି ସିଂହୀର କ୍ଷୀରକୁ ରଖିବା ପାଇଁ ସୁନାର ପାତ୍ର ଆବଶ୍ୟକ, ତେବେ ଯାଇ ଧାରଣା ହୋଇପାରିବ। ତେବେ ଏହି କାନ ମଧ୍ୟ ପାତ୍ର ସମାନ ଅଟେ। ତେଣୁ ଏହା ସୁନାର ପାତ୍ର ହେବା ଦରକାର। ବର୍ତ୍ତମାନ ପଥରର ହୋଇଯାଇଛି। ଯେତେବେଳେ ଏହା ସୁନାର ପାତ୍ର ହେବ, ସେତେବେଳେ ଯାଇ ଧାରଣା ହୋଇପାରିବ। ତେଣୁ ବହୁତ ଧ୍ୟାନର ସହିତ ଶୁଣି ଧାରଣ କରିବାକୁ ହେବ। ଏହି କାହାଣୀ ତ ବହୁତ ସହଜ, ଯାହାକି ଗୀତାରେ ଲେଖାଯାଇଛି। ଏହି କାହାଣୀକୁ ଶୁଣାଇ ଗୀତା ପାଠୀମାନେ ରୋଜଗାର କରୁଛନ୍ତି। ଶ୍ରୋତାଙ୍କ ଠାରୁ ତାଙ୍କର ରୋଜଗାର ହୋଇଯାଉଛି। ସେହିପରି ଏଠାରେ ତୁମର ମଧ୍ୟ ରୋଜଗାର ହେଉଛି। ଉଭୟ ରୋଜଗାର ଚାଲିଛି। ଉଭୟ ବ୍ୟାପାର ଅଟେ। ପାଠ ମଧ୍ୟ ପଢ଼ାଉଛନ୍ତି। କହୁଛନ୍ତି ମନମନା ଭବ, ପବିତ୍ର ରୁହ। ଏହିପରି ଆଉ କେହି କହୁନାହାନ୍ତି ନା, ସେମାନେ ମନମନା ଭବ ହୋଇ ରହୁଛନ୍ତି। କେହି ବି ମନୁଷ୍ୟ ଏଠାରେ ପବିତ୍ର ରହିପାରିବେ ନାହିଁ, କାହିଁକି ନା ଭ୍ରଷ୍ଟାଚାରୀରୁ ଜନ୍ମ ନେଉଛନ୍ତି। ଏହି ରାବଣ ରାଜ୍ୟ କଳିଯୁଗ ଶେଷ ପର୍ଯ୍ୟନ୍ତ ଚାଲିବ। ତୁମମାନଙ୍କୁ ପବିତ୍ର ମଧ୍ୟ ଏହିଠାରେ ହିଁ ହେବାକୁ ପଡ଼ିବ। ଦେବତାମାନଙ୍କୁ ହିଁ ପବିତ୍ର କୁହାଯାଇଥାଏ, ମନୁଷ୍ୟମାନଙ୍କୁ ନୁହେଁ। ସନ୍ନ୍ୟାସୀମାନେ ମଧ୍ୟ ମନୁଷ୍ୟ ଅଟନ୍ତି। ସେମାନଙ୍କର ହେଉଛି ନିବୃତ୍ତି ମାର୍ଗର ଧର୍ମ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇଯିବ। ଭାରତରେ ପ୍ରବୃତ୍ତି ମାର୍ଗର ରାଜ୍ୟ ହିଁ ଚାଲୁଥିଲା। ନିବୃତ୍ତି ମାର୍ଗବାଲାଙ୍କ ସହିତ ତୁମର କୌଣସି ସମ୍ପର୍କ ନାହିଁ। ଏଠାରେ ତ ସ୍ତ୍ରୀ ପୁରୁଷ ଉଭୟଙ୍କୁ ପବିତ୍ର ହେବାକୁ ପଡ଼ିବ। ଉଭୟ ଏହି ଜ୍ଞାନ ମାର୍ଗରେ ଚାଲିଲେ ଠିକ୍, ନଚେତ ଝଗଡ଼ା ହୋଇଥାଏ। ପବିତ୍ରତା ପାଇଁ ହିଁ ଝଗଡ଼ା ହୋଇଥାଏ। ଅନ୍ୟ କୌଣସି ସତ୍ସଙ୍ଗରେ ପବିତ୍ରତା ପାଇଁ ଝଗଡ଼ା ହେଉଥିବ, ଏହିଭଳି କେବେ ଶୁଣିନଥିବ। ଏହିଭଳି କେବଳ ଥରେ ମାତ୍ର ହୋଇଥାଏ, ଯେବେକି ବାବା ଆସିଥାନ୍ତି। ସାଧୁ ସନ୍ଥମାନେ କ'ଣ କେବେ କହିଥାନ୍ତି ଯେ ଅବଳାମାନଙ୍କ ଉପରେ ଅତ୍ୟାଚାର ହେବ? ଏଠାରେ କନ୍ୟାମାନେ ଡାକୁଛନ୍ତି, ବାବା ଆମକୁ ବଞ୍ଚାଅ। ବାବା ମଧ୍ୟ ପଚାରୁଛନ୍ତି, ତୁମେ ବିକାରୀ ହେଉନାହଁ ତ? କାହିଁକି ନା କାମ ବିକାର ମହାଶତ୍ରୁ ଅଟେ ନା। ଏହାଦ୍ୱାରା ଏକଦମ ପତିତ ହୋଇଯାଉଛନ୍ତି। ଏହି କାମ ବିକାର ସମସ୍ତଙ୍କୁ ମୂଲ୍ୟହୀନ କରିଦେଉଛି। ବାବା କହୁଛନ୍ତି, 63 ଜନ୍ମ ତୁମେ ବେଶ୍ୟାଳୟରେ ରହୁଛ, ଏବେ ତୁମକୁ ପବିତ୍ର ହୋଇ ଶିବାଳୟକୁ ଯିବାକୁ ହେବ। ତେଣୁ ତୁମେ ଏଇ ଗୋଟିଏ ଜନ୍ମ ପବିତ୍ର ରୁହ, ଶିବ ବାବାଙ୍କୁ ମନେ ପକାଅ, ତେବେ ତୁମେମାନେ ଶିବାଳୟ ସ୍ୱର୍ଗକୁ ଚାଲିଯିବ। ତଥାପି ବି କାମ ବିକାର କେତେ ଶକ୍ତିଶାଳୀ, କେତେ ହଇରାଣ କରୁଛି, ପରସ୍ପର ପ୍ରତି ଆକର୍ଷଣ କରାଉଛି। ତେବେ ଏହି ଆକର୍ଷଣକୁ ସମାପ୍ତ କରିବାକୁ ହେବ। ଯେହେତୁ ଘରକୁ ଫେରିବାକୁ ହେବ, ତେଣୁ ପବିତ୍ର ମଧ୍ୟ ନିଶ୍ଚିନ୍ତ ଭାବରେ ହେବାକୁ ପଡ଼ିବ। ଶିକ୍ଷକ କ'ଣ ସବୁବେଳେ ବସି ରହିବେ?
ପାଠପଢ଼ା ଅଳ୍ପ ସମୟ ପାଇଁ ଚାଲିବ। ବାବା କହିଦେଇଛନ୍ତି, ଏହି ବ୍ରହ୍ମା ମୋର ରଥ ଅଟେ ନା, ରଥର ଆୟୁଷ ମଧ୍ୟ କହୁଛନ୍ତି। ବାବା କହୁଛନ୍ତି, ମୁଁ ତ ସର୍ବଦା ଅମର, ମୋର ନାମ ମଧ୍ୟ ଅମରନାଥ ଅଟେ। ମୁଁ ପୁନର୍ଜନ୍ମ ନେଉନାହିଁ, ତେଣୁ ଅମରନାଥ ବୋଲି କୁହାଯାଉଛି। ତୁମକୁ ମଧ୍ୟ ଅଧା କଳ୍ପ ପାଇଁ ଅମର କରିଦେଉଛି, କିନ୍ତୁ ତୁମେ ପୁନର୍ଜନ୍ମ ନେଉଛ। ଏବେ ତୁମକୁ ଉପରକୁ ଯିବାକୁ ହେବ। ତେଣୁ ମୁଖ ସ୍ୱର୍ଗ ଆଡ଼କୁ, ପାଦ ନର୍କ ଆଡ଼କୁ ରହିବା ଉଚିତ। ପୁଣି ତୁମେ ନର୍କ ଆଡ଼କୁ ମୁଖ କାହିଁକି କରୁଛ? କହୁଛନ୍ତି ବାବା ଭୁଲ ହୋଇଗଲା, ମୁହଁ ଏପଟକୁ ହୋଇଗଲା। ତେବେ ଏହାର ଅର୍ଥ ଓଲଟା ହୋଇଯାଉଛନ୍ତି। ତୁମେ ବାବାଙ୍କୁ ଭୁଲି ଦେହ ଅଭିମାନୀ ହୋଇଯାଉଛ, ତେଣୁ ଓଲଟା ହୋଇଯାଉଛି। ବାବା ତୁମକୁ ସବୁ କିଛି ଜଣାଉଛନ୍ତି। ବାବାଙ୍କ ଠାରୁ କିଛି ବି ମାଗିବାର ନାହିଁ ଯେ ବଳ ଦିଅ, ଶକ୍ତି ଦିଅ। ବାବା ତ ଆମକୁ ରାସ୍ତା ହିଁ ଦେଖାଉଛନ୍ତି। ଯୋଗ ବଳ ଦ୍ୱାରା ହିଁ ଏହିଭଳି ହୋଇପାରିବ। ତୁମେ ଯୋଗ ବଳ ଦ୍ୱାରା ଏତେ ସାହୁକାର ହେଉଛ ଯେ 21 ଜନ୍ମ କେବେ କାହାଠାରୁ ମାଗିବାର ଆବଶ୍ୟକତା ପଡ଼ିବ ନାହିଁ। ଏତେ ସବୁ ତୁମେ ବାବାଙ୍କ ଠାରୁ ନେଉଛ। ତୁମେମାନେ ଜାଣୁଛ ବାବା ଆମକୁ ଅସରନ୍ତି ରୋଜଗାର କରାଉଛନ୍ତି। କହୁଛନ୍ତି ତୁମେ ଯାହା ଇଚ୍ଛା ତାହା ନିଅ। ଏହି ଲକ୍ଷ୍ମୀ ନାରାୟଣ ସବୁଠାରୁ ଉଚ୍ଚ ଅଟନ୍ତି। ତୁମର ଯାହା ଇଚ୍ଛା ତାହା ନେଇପାରିବ। ଯଦି ଭଲ ଭାବରେ ନ ପଢ଼ିବ ତେବେ ପ୍ରଜାକୁ ଚାଲିଯିବ। ପ୍ରଜା ମଧ୍ୟ ନିଶ୍ଚିନ୍ତ ତିଆରି କରିବାକୁ ହେବ। ଆଗକୁ ତୁମର ଢେର ମ୍ୟୁଜିୟମ ହୋଇଯିବ। ତୁମକୁ ବଡ଼ ବଡ଼ ହଲ୍ କଲେଜ ମିଳିବ, ଯେଉଁଠାରେ ତୁମେ ସେବା କରିବ। ବିବାହ ଆଦି କରିବା ପାଇଁ ଯେଉଁ ହଲ୍ ତିଆରି କରୁଛନ୍ତି ତାହା ମଧ୍ୟ ତୁମକୁ ନିଶ୍ଚିନ୍ତ ମିଳିବ। ତୁମେ ବୁଝାଇବ, ଶିବ ଭଗବାନ ଉବାଚ, ମୁଁ ତୁମକୁ ଏହିଭଳି ପବିତ୍ର କରୁଛି। ଏହାର ଟ୍ରଷ୍ଟିମାନେ ମଧ୍ୟ ତୁମକୁ ଦେଇଦେବେ। କୁହ ଭଗବାନ ଉବାଚ, କାମ ମହାଶତ୍ରୁ, ଯାହାଦ୍ୱାରା ତୁମେ ଦୁଃଖ ପାଉଛ। ଏବେ ତୁମକୁ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ତୁମକୁ ହଲ୍ ମିଳି ଚାଲିବ, କିନ୍ତୁ ତୁମେ କହିବ ଟୁ ଲେଟ୍, ବହୁତ ଡେରି ହୋଇଗଲା। ବାବା କହୁଛନ୍ତି ମୁଁ କ'ଣ ତୁମକୁ ଖାଲି ଏମିତି ନେଇଯିବି କି, ଯେଉଁଥିପାଇଁ ମୋତେ ଭରଣା କରିବାକୁ ପଡ଼ିବ? ପିଲାମାନଙ୍କର ଗୋଟିଏ ଗୋଟିଏ ପଇସାରେ ତଲାବ ପୋଖରୀ ହେଉଛି, ବାକି ତ ସମସ୍ତଙ୍କର ମାଟିରେ ମିଶିଯିବ। ବାବା ସବୁଠାରୁ ବଡ଼ ସରାଫ, ସୁନା ବେପାର ବ୍ୟବସାୟୀ ଅଟନ୍ତି। ବାବା ସୁନାରୀ ଧୋବି କାରିଗର ମଧ୍ୟ ଅଟନ୍ତି। ଆଚ୍ଛା, ମିଠେ ମିଠେ ସିକିଲଧେ ବଚ୍ଚୋ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ବାବା ଯେଉଁ ସଚ୍ଚା ସଚ୍ଚା କାହାଣୀ ଶୁଣାଉଛନ୍ତି ସେଗୁଡ଼ିକ ଧ୍ୟାନପୂର୍ବକ ଶୁଣିବାକୁ ହେବ ଏବଂ ଧାରଣ କରିବାକୁ ହେବ। ବାବାଙ୍କୁ କିଛି ବି ମାଗିବାର ନାହିଁ। 21 ଜନ୍ମ ପାଇଁ ନିଜର ରୋଜଗାର ଜମା କରିବାକୁ ହେବ। 2, ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଯୋଗ ବଳ ଆଧାରରେ ଶରୀର ପ୍ରତି ଥିବା ଆକର୍ଷଣକୁ ସମାପ୍ତ କରିବାକୁ ହେବ। କର୍ମେନ୍ଦ୍ରିୟମାନଙ୍କୁ ଶୀତଳ କରିବାକୁ ହେବ। ଏହି ଦେହର ଅଭିମାନକୁ ତ୍ୟାଗ କରିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ଗୋଟିଏ ସ୍ଥାନରେ ରହି ଅନେକ ଆତ୍ମାଙ୍କର ସେବା କରୁଥିବା ଲାଇଟ୍ ମାଇଟ୍ ସମ୍ପନ୍ନ ହୁଅ। ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ଯେପରି ଗୋଟିଏ ସ୍ଥାନରେ ରହି ଦୂର ଦୂରାନ୍ତର ପର୍ଯ୍ୟନ୍ତ ସେବା କରିଥାଏ, ସେହିପରି ତୁମେମାନେ ମଧ୍ୟ ଗୋଟିଏ ସ୍ଥାନରେ ରହି ଅନେକ ଆତ୍ମାଙ୍କର ସେବା କରିବାର ନିମିତ୍ତ ହୋଇପାରିବ। ଏଥିପାଇଁ କେବଳ ଲାଇଟ୍ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିରେ ସମ୍ପନ୍ନ ହେବା ଆବଶ୍ୟକ। ମନ ବୁଦ୍ଧି ସର୍ବଦା ବ୍ୟର୍ଥ ଚିନ୍ତନରୁ ମୁକ୍ତ ରହିବାର ଦରକାର। ମନ୍ମନା ଭବ ମନ୍ତ୍ରର ସହଜ ସ୍ୱରୂପ ମଧ୍ୟ ହେବା ଦରକାର। ମନର ବୃତ୍ତି ଶୁଭ ଭାବନା, ଶ୍ରେଷ୍ଠ କାମନା, ଶ୍ରେଷ୍ଠ ବୃତ୍ତି ଏବଂ ଶ୍ରେଷ୍ଠ ବିଚାର ତରଙ୍ଗରେ ସମ୍ପନ୍ନ ହେବା ଦରକାର। ତେବେ ଯାଇ ଏହି ସେବା ସହଜରେ କରିପାରିବ। ଏହା ହିଁ ହେଉଛି ମାନସିକ ସେବା ବା ସଂକଳ୍ପ ଦ୍ୱାରା ସେବା। ସ୍ଲୋଗାନ, ଏବେ ତୁମେ ବ୍ରାହ୍ମଣ ଆତ୍ମାମାନେ ମାଇଟ୍ ଅର୍ଥାତ୍ ଶକ୍ତି ସ୍ୱରୂପ ହୁଅ ଏବଂ ଅନ୍ୟ ଆତ୍ମାମାନଙ୍କୁ ମାଇକ୍ କର। ଓମ୍ ଶାନ୍ତି।
है हमने प्यार वो पाया जो दुनिया
3 ସମାନ ମୁଁ ମଧୁର ଆତ୍ମା ଅଟେ, ମୁଁ ମହାନ ଆତ୍ମା ଅଟେ, ମୁଁ ନିର୍ମାଣ ଓ ନିର୍ମାଞ୍ଚିତ ଅଟେ।